କାମାକ୍ଷାନଗର ଥାନା ସାରୁଆଳି ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଜଳିଗଲା 12 ବଖରା ଘର, ତା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ସଞ୍ଜୟ କୁମାର ବିଶ୍ୱାଳ, ବିଜୟ କୁମାର ବିଶ୍ୱାଳ, ଦୁର୍ଲଭ ବିଶ୍ୱାଳ ଏବଂ ପ୍ରମୋଦ ବିଶ୍ୱାଳଙ୍କ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଇଲେକ୍ଟ୍ରୋନିକ ସାମଗ୍ରୀ, ଦରକାର ଦସ୍ତାବିଜ ସବୁ କିଛି ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ କିଛି ଜଳିପୋଡ଼ି ନଷ୍ଟ ହୋଇସାରିଥିଲା। ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଭିଜୁଆଲ ବର୍ତ୍ତମାନ କିଭଳି ଜଣେ ନୁହେଁ ତିନି ଚାରି ଜଣଙ୍କର ଘର ଏଭଳି ଜଳିପୋଡ଼ି ନଷ୍ଟ ହୋଇଯାଇଛି। 12 ବଖରା ଘର, ଲକ୍ଷାଧିକ ଟଙ୍କା
ନିଆଁ ଲାଗି ତମେ ଆଣିବ କେ ମରିବ।
ଜଳିଗଲା, ତାକୁ ନେଇ ପରିବାର ଲୋକ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ରହିଥିଲା। ସଞ୍ଜୟ ବିଶ୍ୱାଳ, ବିଜୟ ବିଶ୍ୱାଳ, ଦୁର୍ଲଭ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ଚାରି ଜଣଙ୍କର ଆସବାବପତ୍ର, ଧାନ, ଚାଉଳ, ଇଲେକ୍ଟ୍ରୋନିକ ସାମଗ୍ରୀ ସବୁ କିଛି ନିଆଁରେ ଜଳିପୋଡ଼ି ଛାରଖାର ହେଇଯାଇଛି। ଏବଂ ଏଭଳି ପରିସ୍ଥିତି ପରେ ଅଗ୍ନିଶମ ବାହିନୀ ପହଞ୍ଚିଲା, ନିଆଁକୁ ଆୟତ୍ତ କଲା, କିନ୍ତୁ ସେତେବେଳକୁ ସବୁ କିଛି ଛାରଖାର ହେଇଯାଇଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦେବାକୁ ଲୋକମାନେ ଦାବି କରିଛନ୍ତି। ଚାରି ଚାରିଟି ପରିବାର 12 ବଖରା ଘର ସବୁକିଛି ଜଳିପୋଡ଼ି ଛାରଖାର ହେଇଯାଇଛି।
ନିଆଁ ଲାଗି ତମେ ଆଣିବ କେ ମରିବ।
ରାଜଧାନୀରେ ଚାଞ୍ଚଲ୍ୟ।